ସମସ୍ତଙ୍କୁ ନମସ୍କାର। ବିଏସ୍ଏନ୍ଏଲ୍ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। 80ତମ ସ୍ଵାଧିନତା ଦିବସ ଅବସରରେ ଆପଣ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ। ଏ ଯେଉଁ ପ୍ରେସ୍ ରିଲିଜ୍ ହେଇଛି, ଆମର ଏକାନ୍ତ ଅନୁରୋଧ, ଏ ଯେଉଁ ଫ୍ରିଡ଼ମ୍ ପ୍ଲାନ୍ର ଅଫର୍ ଯାହା ଅଛି ମୋବାଇଲରେ ଆଉ ଇଣ୍ଟରନେଟ୍ରେ, ଆପଣମାନେ ଲୋକମାନଙ୍କ ନିକଟରେ ପହଞ୍ଚାଇବେ। ଏଇଟା ହିଁ ଆମର ଏକାନ୍ତ କାମ୍ୟ ଏବଂ ଅନୁରୋଧ।
କାଣା ଅଫର୍?
ଦୁଇଟି ସାର୍, ଗୋଟେ ମୋବାଇଲରେ ଅଛି ଆଉ ଗୋଟେ ଇଏ ଆମର MTS broadband ଅଛି।
Initiative and special offer aimed at enhancing customer experience.
ମୋବାଇଲରେ ଟଙ୍କିକିଆ ପ୍ଲାନ୍, ଏଇଟା 12/8, ଏଇ ଅଗଷ୍ଟ ମାସ 12 ତାରିଖରୁ September 12 ତାରିଖ
Expanded Day special offer. Rupee 1 Freedom Offer as a special Independence Day initiative.
1 ଟଙ୍କାରେ ସିମ୍ ଉପଲବ୍ଧ କରି ଏକ ମାସ ପାଇଁ unlimited voice call, 2 GB for data per day, 100 SMS per day ଏମିତି ଥିଲା।
ପର୍ଯ୍ୟନ୍ତ ରହିଛି। ମାନେ ଟଙ୍କାରେ ସିମ୍ ମିଳିବ, 24 ଦିନର validity ଅଛି, 1 GB data per day usage ଅଛି ଏବଂ 100 SMS
Bharat and digital. BSNL is committed to building a resilient action on the 80th Independence Day.
unlimited SMS ଅଛି, 100 sorry unlimited call ଅଛି।
ବ୍ୟବହାର କରିକିରି ସେମାନେ ପ୍ରଡକ୍ଟ ଡିଜାଇନ୍ କରିକି ସେମାନେ ସକ୍ସେସ୍ ହେଇଛନ୍ତି।
ପୋର୍ଟାବିଲିଟି ଜେନେରାଲ ଅଛି ସାର୍, ୟା ପାଇଁ ସ୍ପେଶାଲ ଅଫର୍ ନାହିଁ। ଆଉ ଆମର ପୋର୍ଟାବିଲିଟି ଯେମିତି ଚାଲିଛି ସେଟା ନର୍ମାଲ୍ ହିଁ ଅଛି।
ଏହି ଅବସରରେ ଆପଣମାନେ ଜାଣିଥିବେ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ମୋଦିଜୀ ଝାରସୁଗୁଡ଼ାର ବି ତାର ଇନାଗୁରେସନ୍ କରିଥିଲେ ଗତ ବର୍ଷ।
ନାଇଁ, ଏ ବର୍ଷର ସେମିତି କିଛି ନାହିଁ ସାର୍, ସେଟା ଏଇଟା 24 ଡେଜ୍ ଅଛି। ତାପରେ ଆପଣ 24 ଡେଜ୍ ପରେ ତାକୁ ଆପଣ ଯେଉଁ ପ୍ଲାନ୍ ଚାହିଁବେ ସେ ପ୍ଲାନ୍ ନେଇପାରିବେ।
ଆପଣମାନେ ତ ଏଇଟା କିଛି ନୂଆ କଥା ନୁହଁ, ଜାଣିଛନ୍ତି।
ବ୍ରଡ଼ବ୍ୟାଣ୍ଡ।
Digitally 1503
broadband sir ସେମିତି 1111, ଏଇଟା ଆମର ONT ଯେଉଁଟା କୁହାହେଉଛି, ONT ଯେଉଁ ମୋଡେମ୍ କୁହାଯାଉଛି, ସେଟା ଫ୍ରି ଅଛି।
ରାଉଣ୍ଡ ଦି କ୍ଲକ୍ ଆମର ପବ୍ଲିକ ଲୋକଙ୍କୁ ପହଞ୍ଚେଇବେ, ଏଇଟା ହିଁ ଆମର ଆପଣମାନଙ୍କୁ ବିଶେଷ ଅନୁରୋଧ।
ତା ସହିତ up to 2 Mbps data speed ରହିଛି ଆଉ ମାସକୁ 5000 ଜିବିର ଡାଟା ୟୁସେଜ୍ ରହିଛି।
ଏବଂ
ତା ସହିତ 25+ premium OTT platform ବି ରହିଛି।
ମନ୍ଥଲି କେତେ ଆସୁଛି?
ମନ୍ଥଲି ସାର୍ 1111 ପ୍ଲସ୍ GST। ଏଇ ଦୁଇଟା ସାର୍ ଆକ୍ଚୁଆଲି ବହୁତ ବେଷ୍ଟ ଅଫର୍, ଫ୍ରିଡ଼ମ୍ ଅଫର୍ ଅଛି। ଆଉ ଥରେ ଅନୁରୋଧ, ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ, ଏଇଟା ମୋର ଆଶା ଓ ବିଶ୍ୱାସ।
ସାର୍, ବାହାରେ ନେଟୱାର୍କ ଇସ୍ୟୁ ଯେନ୍ଟା ରହୁଛି, କେନ୍ତା ଡିଲ୍ କରୁଛନ୍?
ନେଟୱାର୍କ ଇସ୍ୟୁ ପାଇଁ ସାର୍ ଆମେ ପୁରା ଚେଷ୍ଟିତ, ଆମେ ଚଲେଇଛୁ ଏବଂ ଏବେ ତ 4G ହେଲାଣି, ଆପଣମାନେ ଜାଣିଛନ୍ତି, ଏଇଟା 5G enable ଅଛି। ନିଶ୍ଚିତ ରୂପେ ଆମେ ଆଶାବାଦୀ ବହୁତ କମ୍ ଦିନରେ ନେଟୱାର୍କ ସଲ୍ଭ ହେବ। ବର୍ତ୍ତମାନ ଯାହା ଅଛି ତା ଅଧିକ ଅଧିକ ଇମ୍ପ୍ରୁଭ୍ ହେବ, ଏଇଟା ଆମେ ଆଶା କରୁଛୁ।